କଣ ହବ ଲୋ?
ନାଟ ପାଲା ହେବ, ଆନନ୍ଦ ଲାଗିବ ଲୋ, ଆନନ୍ଦ ଲାଗିବ, ହେବ ହାଟ ବାଟ ଦୂର। ନାନୀ ସଜାଡ଼େ ଲୋ, ନାନୀ ସଜାଡ଼େ ଲୋ, କାନି ପଣତ ତୋହର, ନାନୀ ସଜାଡ଼େ। ମହାରାଜ, ମହାରାଜ, ଆପଣ ଗୋଟେ ଶୁଭ ଖବର ଶୁଣିଛନ୍ତି?
ତେବେ କୁହନ୍ତୁ ରାଣୀ।
ଆଜି ଶୁଭ କଥା ଶୁଣ ରାଜନ, ଜାତ ହୋଇଛି ଗୋଟିଏ ନନ୍ଦନ। ଆହା କି ସୁନ୍ଦର ରୂପ ତାଙ୍କର, ଦେଖି ଆନନ୍ଦ ନୋହିବ କାହାର। ରାଣୀ ଅନାଇ ସେ ପୁତ୍ର ମଣିକି, ଆନନ୍ଦ ନୋହି କାନ୍ଦନ୍ତି କାହିଁକି? ବେଗେ ଦିଅ ହେ ଆମ୍ଭର ବଧାଇ, କି ନାମ ଦେବା କୁହ ନରସାଇ।
ଶୁଣି ରାଜନ କଣ୍ଠୁ କାଢ଼ି ହାର, କଣ୍ଠୁ କାଢ଼ି ହାର, ତିନି ଦାସୀଙ୍କୁ ଦେଲେ ଉପହାର। ଦାସୀମାନେ, ଆକୁ ବାଣ୍ଟି କରିନେବ।
ମହାରାଜ, ମହାରାଜ, ସେ ପୁତ୍ରର ନାମ କଣ ଦେବା?
ଏ ଚିନ୍ତା ସମୟରେ ଚିନ୍ତା ଥିବାରୁ ତାର ନାମ ଆଜିଠାରୁ ଚିନ୍ତାମଣି ଦିଆଗଲା। ଚିନ୍ତା ବେଳେ ଜାତ ହେଲା କୁମର, ହେଲା କୁମର, ତେଣୁ ଚିନ୍ତାମଣି ନାମ ତାହାର। ରାଜା କହନ୍ତି ମନ୍ତ୍ରୀଙ୍କୁ ବଚନ, ହେ ଦୁଃଖ ବେଦୀ ନିର୍ମାଣ କର ତୁରିତ, କର ତୁରିତ, ଘଟାଅ ବିଧି ବିଧାନ ସମସ୍ତ। କନ୍ୟା ମିଳିଲେ ବିବାହ କରିବା, ବିବାହ କରିବା, ଗୀତରେ ଭାସିଲେ ଶଙ୍କର ବାବା। ମନ୍ତ୍ରୀ, ବିଦୂଷକ ପର୍ଯ୍ୟନ୍ତ କନ୍ୟା ଧରି ଆସିଲେ ନାହିଁ କାହିଁକି?
ମହାରାଜ,
ଆମର ବିବାହର ଆୟୋଜନ କରି ରଖ। ଯେତେ ଶୀଘ୍ର କନ୍ୟା ଧରି ଆସିବେ ଆମର ବିବାହର ହେବ।
ଆପଣଙ୍କ ଆଦେଶ ଜଗି ଶିରଧାର୍ଯ୍ୟ ହେବ ମହାରାଜ।
ଏ ସମୟ ବିଦୂଷକ କହିଲେ ପ୍ରବେଶ, କହନ୍ତି ଅତି ଆନନ୍ଦେ ହୋଇ ହସ ହସ, ନୃପବର ହେ, ନୃପବର ହେ, ଅନ୍ନ ବିନା ପଡୁଛି ଉଦର ହେ। ଏତେ ବାଟ ଧାଇଁ ଧାଇଁ ଗୋଡ଼ ଗଲା ଥକି, ବ୍ରାହ୍ମଣ ଭୋଜନ କେ ଦେବ କାହିଁକି? କହ ସତ ହେ, କହ ସତ ହେ, ଭୋଜନ ଦବ କି ଆଜ ମତେ? ବୁଝିଲ ମୈତ୍ରୀ, ଏତେ ଗୁଡ଼େ ବାଟ ଧାଇଁ ଧାଇଁ ଗୋଡ଼ ମୋର ଥକି ଗଲାଣି, ପେଟକୁ ମଧ୍ୟ ଭୋକ ଲାଗିଲାଣି। କ'ଣ ଭୋଜନ ଦିଅ ଖାଇବି। ଭୋଜନ କରିସାରିଲେ ଗୋଟି ଗୋଟି ମୁଁ ବୁଝେଇ କହିବି ମୈତ୍ରୀ।
ନୃପତି କହନ୍ତି ମିତ୍ର ଛାଡ଼ ସେ ଚାତୁରୀ, ପୁତ୍ର ଜନ୍ମିବାରୁ ହୃଦୟ ହେଉଛି କାତୁରୀ। ସତ କହେ, ସତ କହେ, କନ୍ୟା କଥା ହେଲା କିରିସାୟ। ଆପଣ ସେ ହସ ହସ କଥା ଛାଡ଼ି ଯେଉଁ କାର୍ଯ୍ୟରେ ଯାଇଥିଲେ ତାହା ସଫଳ ହେଲା ତ?
ତା ସବୁ ସଫଳ ହୋଇଛି ମୈତ୍ରୀ। ବିଦୂଷକ କହେ ଗଲି ତୁମ୍ଭ ଆଜ୍ଞା ଘେନି, ତୁମ୍ଭ ଗୁଣ କଥା କେତେ କହିଲି ବୁଝାଇ, ତୁମ୍ଭ ଯଶ ହେ, ତୁମ୍ଭ ଯଶ ହେ, ଆଗୁ ଜାଣିଥିଲେ ସେ ନରେଶ ହେ। କନ୍ୟା ଧରି ଆସିଅଛି ମୋର ସଙ୍ଗତରେ, ମାଧବ ସେନ ଅଛନ୍ତି ତୁମ୍ଭ ଭୁବନରେ, ବୁଝି ଲଗ୍ନ ହେ, ବୁଝି ଲଗ୍ନ ହେ, ବିଭା ଦିଅ ପୁତ୍ରକୁ ବହନ ଦେ। ବୁଝିଲ ମୈତ୍ରୀ, ମାଧବ ସେନ ଆପଣଙ୍କ ଭୁବନରେ ଅପେକ୍ଷା କରୁଛନ୍ତି। ଯଥାଶୀଘ୍ର ଲଗ୍ନ ବୁଝି ପୁତ୍ରକୁ ବିବାହ ଦିଅ ମୈତ୍ରୀ।
ଶୁଣି ରାଜାନନ୍ଦରେ ମନ୍ତ୍ରୀଙ୍କୁ କହନ୍ତି, ଜ୍ୟୋତିଷ ବ୍ରାହ୍ମଣ ଡାକି, ଜ୍ୟୋତିଷ ବ୍ରାହ୍ମଣ ଡାକି। ମନ୍ତ୍ରୀ ଜଣା ଓଝଟତି ହେ ମନ୍ତ୍ରୀ, ଜଣା ଝଟତି।
ମହାରାଜ,
ଶ୍ରୀ ଚନ୍ଦ୍ରଶେଖର ଦେବ, ଶ୍ରୀ ଚନ୍ଦ୍ରଶେଖର ଦେବ। ମନ୍ତ୍ରୀ ଗୀତ ରେ କହନ୍ତି ହେ ମନ୍ତ୍ରୀ, ଗୀତରେ କହ।
ଅଇଲୁ ଆମ୍ଭେ ଦେଖ ସଜାଇ ରାୟ ଗୁରୁ ହୋ, ଅଇଲୁ ଆମ୍ଭେ ଦେଖ। ଦାଣ୍ଡେ ମାଇପି ଦେଖି ହୁଅନ୍ତି କୁରୁ କୁରୁ ହୋ, ଅଇଲୁ ଆମ୍ଭେ ଦେଖ। କର୍ଣ୍ଣକୁଣ୍ଡଳ ବିକି ଦାଣ୍ଡେ ତୁଛା ସଉକି, ଦାଣ୍ଡେ ତୁଛା ସଉକି। ପିଲାଏ କଣ ଦେଖି ହୁଅନ୍ତି କୁରୁ କୁରୁ ହୋ, ଅଇଲୁ ଆମ୍ଭେ ଦେଖ। ରାୟ ଗୁରୁଙ୍କ ଘର 10 ବରଷ ହେଲା ହୋଇନାହିଁ ଛପର। ରାୟ ଗୁରୁ ଶୋଇଲା ବେଳେ ତାରା ଗଣନ୍ତି ଭଲେ ହୋ, ଜହ୍ନ ଗଣନ୍ତି ଭଲେ। ରାଜାଙ୍କର ବିଭାଘର ମନେ ପଡ଼ିଲା ଆମ୍ଭର, ମନେ ପଡ଼ିଲା ଆମ୍ଭର। ସେଥିପାଇଁ ଆସୁଅଛୁ ପୁରୁ ଅଇଲୋ ଆମ୍ଭେ ଦେଖ।
ଏ ଭାଇନା,
କିରେ କୁଆଡୁ ଡାକିଲା?
ଭାଇନା।
ଝାପ କିରେ?
ହଁ ଭାଇନା, ଏଇଠି ଓଳିକି ହଉଛି ଭାଇନା, ଓଳିକି ଓଳିକି।
ଆୟୁଷ୍ମାନ ଭବ ହଉ, ଆୟୁଷ୍ମାନ ଭବ ହଉ, ହାତ କାଚ ବଜ୍ର ହେଇଥାଉ, ମଲା ଯା ବଞ୍ଚିଥା, ବୁଝିଲୁ?
ଏ ଭାଇନା, ଭଲ ଆଶୀର୍ବାଦ ଶିଖିଛ ଆଉ।
ନାଇଁ, କମେଇକି ଦେଲି, ସବୁ ଯାକ ଦେଲିନି।
ହଁ, ଆଉ କୁଆ ଆଇଥିଲ କହିଲ?
କୁ ଆସିଥିଲି କି ରାଜାଙ୍କର ବାହାଘର,
ହଁ। ହଁ।
ଏ ଦାଢି ଟିକେ ମାରିଥାନ୍ତି, ଚୁଟି ଟିକେ କାଟିଥାନ୍ତି।
ହଁ। ଓହୋ, ଏଇ
ହେ ଅନାଦି ପାଖକୁ ଆଇଥିଲି।
ଏ ଅନାଦି ପାଖକୁ ଆଇଥିଲ?
ହଁ।
ତମେ ଗାଁ ଭିତରେ ଖୋଜିଲ କୁଆଡେ ଗଳିବ? ଛେକଟି ଉପରେ ସେ ଦୋକାନ ଦେଇଛି, ସେଲୁନ ଦୋକାନ।
ଆଉ ସେଇପଟୁ ମୁଁ ପଳେଇ ଆଇଲା, ମତେ କହିଲେ ସେଇଆଡ଼େ ଯା, ସେଇଆଡ଼େ ଯା, ସେଇଆଡ଼େ ଯା।
ତମେ ପିଲାମାନେ ତମକୁ ଭୁଲ ରାସ୍ତାରେ ପଠାଇଛନ୍ତି, ଯା ଯା ସେଲୁନ ପାଖକୁ ପଳା।
ଭୁଲ ରାସ୍ତାରେ ପଠେଇଦେଲେ।
ହଁ।
ହଁ, ଦେଖୁଛି।
ହଁ।
ଆରେ ଅନାଦି,